Bhubaneswar Cycling and Adventure Club BCAC ତରଫରୁ ଆୟୋଜିତ ହୋଇଯାଇଛି MCL Puri beach ମାରାଥନର ପଞ୍ଚମ ସଂସ୍କରଣ। ମାରାଥନରେ ହଜାରରୁ ଅଧିକ ଜଣ ଅଂଶଗ୍ରହଣ କରିଥିଲେ। ମଙ୍ଗଳା ନଦୀ ମୁହାଣରେ ଶାମୁକା ବେଳାଭୂମିରୁ ମାରାଥନକୁ ଫ୍ଲାଗ ଅଫ୍ କରିଥିଲେ BCAC ସଭାପତି ତଥା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅବସରପ୍ରାପ୍ତ IPS Lalit Das ଓ IPS ପ୍ରତୀକ ସିଂ, BCAC ସମ୍ପାଦକ ତଥା IPS Ajay Kumar Nanda. ଏହି କାର୍ଯ୍ୟକ୍ରମରେ ଆମେରିକା ଓ ରୁଷ ସହ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିଭାଶାଳୀ ରନର ଓ ଉଦୀୟମାନ ଖେଳାଳି ଅଂଶଗ୍ରହଣ କରିଥିଲେ। ପୁରୀ ବିଚ୍ ମାରାଥନରେ ଦୁଇ ପ୍ରକାରର ଦୌଡ଼ ହୋଇଥିଲା। ହାଫ୍ ମାରାଥନରେ ରନରମାନେ ଶାମୁକା ବେଳାଭୂମିଠାରୁ ବାଲିହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ 10.55 କିଲୋମିଟର ଯାଇ ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଫେରିଥିଲେ। 7 କିଲୋମିଟର ଫନ୍ ରନ୍ରେ ଅଂଶଗ୍ରହଣକାରୀମାନେ ମଙ୍ଗଳା ନଦୀ ମୁହାଣଠାରୁ ଆରମ୍ଭ କରି 3.5 କିଲୋମିଟର ଦୂର ପର୍ଯ୍ୟନ୍ତ ଦୌଡ଼ିବା ପରେ ପୁନଃ ଆରମ୍ଭ ସ୍ଥାନକୁ ଫେରିଥିଲେ। ବିଭିନ୍ନ ବର୍ଗର ବିଜେତାମାନଙ୍କୁ ମୋଟ 2.2 ଲକ୍ଷ ଟଙ୍କାର ପୁରସ୍କାର ବଣ୍ଟନ କରାଯାଇଥିଲା। 21 କିଲୋମିଟର ହାଫ୍ ମାରାଥନରେ ପ୍ରଥମ ସ୍ଥାନରେ ଥିବା ଓଡ଼ିଶାର ଅଶୋକ ଦଣ୍ଡସେନାଙ୍କୁ 50,000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା।